ପୋଟଳ ଚାଷ ପାଇଁ ପୋଟଳର ଚାରା ଦରକାର ହୋଇଥାଏ କିମ୍ବା ପୋଟଳର ଗଣ୍ଡ ଦରକାର ହୋଇଥାଏ। ଯଦି ଆମେ ଅଧିକ ଅମଳକ୍ଷମ ଚାରାକୁ ବ୍ୟବହାର କରିବା, ତାହେଲେ ଆମେ ଅଧିକ ଅମଳ ପାଇପାରିବା। ପୋଟଳ ଫସଲରେ ଯଦି ପରାଗ ସଙ୍ଗମ ଠିକ୍ ନ ରହେ, ତାହେଲେ ଫୁଲ କଷି ଝଡ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ 9ଟି ମାଇ ଗଛ ସହିତ ଗୋଟିଏ ଅଣ୍ଡା ଗଛ ନିହାତି ଲଗାଇବା ଦରକାର ଅଛି ଏବଂ ସାର ଏବଂ ଅଣୁସାରକୁ ପରିଚାଳନା କରିବା ଆବଶ୍ୟକ ରହିଛି। ଯେଉଁ ଚାଷୀ ଭାଇମାନେ ପୋଟଳ ଚାରା ଉତ୍ପାଦନ କରୁଛନ୍ତି, ସେମାନେ ମାଇ ଚାରା ସହିତ ଅଣ୍ଡା ଚାରା ମଧ୍ୟ ଉତ୍ପାଦନ କରୁଛନ୍ତି। ସବୁ ସମୟରେ ଗଣ୍ଡ ମିଳିବା ସମ୍ଭବ ହୋଇନଥାଏ। ଗଣ୍ଡ ଯଦି ମିଳେ, ଆମେ ସଠିକ୍ ଭାବେ ତାକୁ ଚିହ୍ନଟ କରି ହୁଏନି। କେତେବେଳେ ମାଇ କି କେତେବେଳେ ଅଣ୍ଡିରା ରହେ। ଜମିରେ ଲଗାଇବା ସମୟରେ ଯଦି କେବଳ ମାଇ ଗଛ ଲଗାଇଦେବା, ତାହେଲେ ମଧ୍ୟ ଉତ୍ପାଦନ କମିଯିବ। ଯଦି ଅଣ୍ଡିରା ଗଛ ଲଗାଇଦେବା, ତାହେଲେ ମଧ୍ୟ ଉତ୍ପାଦନ କମିଯିବ। ତେଣୁ ମାଇ ଗଛ ଏବଂ ଅଣ୍ଡିରା ଗଛର ଗଣ୍ଡକୁ ଚିହ୍ନଟ କରି ଲଗାଇବା ଯେହେତୁ ମୁସ୍କିଲ ରହିଛି, କଷ୍ଟକର ରହିଛି, ସେଥିପାଇଁ ଚାରା ଉତ୍ପାଦନ କରିବା ଆବଶ୍ୟକ ରହିଛି। ମୁଁ ବର୍ତ୍ତମାନ ଅଛି ମାହାଙ୍ଗା ବ୍ଲକର ଭେଡ଼ା ପଞ୍ଚାୟତରେ, ଯେଉଁଠାରେ ଏକ ଉନ୍ନତ କିସମର ପୋଟଳ ଚାରା ପ୍ରସ୍ତୁତ କରାହେଉଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏଠାରେ କେଉଁ କିସମର ପୋଟଳ ଚାରା ପ୍ରସ୍ତୁତ କରାହେଉଛି, କିପରି ପ୍ରସ୍ତୁତ କରାହେଉଛି ଏବଂ ଏହାର ଦାମ କେତେ ରହିଛି, ଏକର ପ୍ରତି ଆମେ କେତେ ଉତ୍ପାଦନ ପାଇପାରିବା। ଆମ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ କିସମର ପୋଟଳ ଚାରା ଲଗାଇଛନ୍ତି ଏବଂ କେତେ ଉତ୍ପାଦନ ପାଉଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା, ଏଇଟା ଗୋଟେ ଛୋଟ ଫାର୍ମ ଅଛି। ପୋଟଳ ଚାଷ କରିବା ପାଇଁ ପୋଟଳ ବିଭିନ୍ନ ଚାରା ଏଇଠି ପଡ଼ିଛି। ଏଇଠି ଏକଟେ ମାଇ ଚାରା, ମାଇ ଗଛର ଚାରା ପଡ଼ିଛି, ଏଠି ଅଣ୍ଡା ଗଛର ଚାରା ମଧ୍ୟ ପଡ଼ିଛି। ଆଉ ଏଇ ନର୍ସରୀ କରିଛନ୍ତି ଏଇ ଗାଁର ଅଗ୍ରଣୀ ଚାଷୀ, ଆଗୁଆ ଚାଷୀ ଶ୍ରୀ ରାଜକିଶୋର ଲେଙ୍କା ମହୋଦୟ। ତାଙ୍କୁ କୃଷି ସମ୍ପଦାକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣ ତ ଏଇଠି ବହୁତ ବଢ଼ିଆ ନର୍ସରୀ ଗୋଟେ କରିଛନ୍ତି, ପୋଟଳ ଚାଷ ପାଇଁ ନର୍ସରୀ। ଚାଷୀମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେ ମଧ୍ୟ ପଚାରୁଛନ୍ତି ପୋଟଳ ଚାରା କେଉଁଠୁ ମିଳିବ। ପୋଟଳ ଚାରା ମିଳିବା ଭାରି କଷ୍ଟ ହେଉଛି। ତା ଛଡ଼ା ଯଦି 9ଟି ମାଇ ସହିତ ଗୋଟେ ଅଣ୍ଡିରା ନ ଲଗାଯାଏ, ତାହେଲେ ମଧ୍ୟ ଫୁଲ କଷି ଝଡ଼ିବାର ସମ୍ଭାବନା ରହିଛି। ତେଣୁ ଆପଣ ଏଠି ବହୁତ ବଢ଼ିଆ ନର୍ସରୀ କରିଛନ୍ତି। ଏ ଆଇଡ଼ିଆଟା କେମିତି ଆପଣଙ୍କ ମନରେ ଆସିଲା ଯେ ଗୋଟେ ପୋଟଳ ଚାରାର ନର୍ସରୀ କରିବେ?
ଏଇଟା କ'ଣ, ଆମ ଏପଟେ ବହୁତ ଚାଷୀ ଲଗାନ୍ତି, ଗଣ୍ଡରୁ ଲଗାନ୍ତି। କେଉଁଟା ଅଣ୍ଡିରା କେଉଁଟା ମାଇ ଜାଣିପାରନ୍ତିନି। ବିଲ ଲଗେଇ ସାରିଲା ପରେ ଗଛ ଉଠିଲେ ଏତେ ଫଳ ହେଲା ବେଳକୁ ଜାଣୁଛନ୍ତି କିଆରି ସାରା ଅଣ୍ଡିରା, କିଆରି ସାରା ଟୋଟାଲ ମାଇ। ଆଉ ମାଇ ହେଲେ ଫଳ ନାହିଁ, ଅଣ୍ଡିରା ହେଲେ ବି ଫଳ ନାହିଁ। କିନ୍ତୁ ଆଉ ଗୋଟେ ମୁଁ ଦେଖିଲି
ଆମର ଗୋଟେ ପ୍ରପର ପ୍ରପୋର୍ସନ ମେଣ୍ଟେନ୍ କରିବା ଦରକାର, ଯେମିତିକି 9ଟି ମାଇ ସହିତ
ଗୋଟେ ଅଣ୍ଡା ଦରକାର।
ଚାରା ଲଗାଇବା ନିହାତି ଦରକାର ଅଛି। ଆମେ ଚାଷୀ ଭାଇମାନଙ୍କ ଅବଗତ ନିମନ୍ତେ ଜଣାଉଛୁ ଯେ ମାଇ ଚାରା ଆଉ ଅଣ୍ଡିରା ଚାରା କେମିତି ଚିହ୍ନିବେ, ତାର ଗଣ୍ଡରୁ ଦେଖିକି ଚିହ୍ନିବେ, ତା ପାଇଁ ଏକ ଭିଡ଼ିଓ ମଧ୍ୟ ଆମେ ପ୍ରସ୍ତୁତ କରିଥିଲୁ ଏବଂ ତାକୁ ମଧ୍ୟ ଆପଣ ଦେଖିପାରିବେ, ଯାହାର ଲିଙ୍କ ଡେସ୍କ୍ରିପସନ୍ ଦିଆହେଇଛି। ତେଣୁ ମୁଖ୍ୟତଃ ମାଇ ଚାରା, ତାର ମାଇ ଚାରାଟା ଟିକେ ପତଳା ହେଇଥାଏ ଆଉ ଚିକ୍କଣ ହେଇଥାଏ। ଅଣ୍ଡିରା ଚାରା ତାର ଗଣ୍ଡଟା ଟିକେ ମୋଟା ହେଇଥାଏ। କିନ୍ତୁ ସବୁବେଳେ ଯେତେ ଚିହ୍ନଟ ନ କରି ହୁଏ, ତାହେଲେ ମଧ୍ୟ ସମସ୍ୟା ସୃଷ୍ଟି ହେଇଥାଏ।
ସମସ୍ୟା।
ତେଣୁ ଆପଣ ଏଇ ଆଇଡ଼ିଆଟା ଏଇଥିପାଇଁ ମନ ଭିତରେ ଆସିଲା।
ଆସିଲା।
ତେଣୁ ଆପଣ ଏଇଠି କେତେ ପାଖାପାଖି ଚାରା ପକେଇଛନ୍ତି?
ପାଖାପାଖି 6ରୁ 7 ହଜାର ଭଳି ଚାରା ମୁଁ ପକେଇଛି।
6ରୁ 7 ହଜାର ଚାରା ପଡ଼ିଛି। ତେଣୁ ମାଇ ଚାରା କେତେ, ଅଣ୍ଡା ଚାରା କେତେ?
ପ୍ରତି ହଜାରେ 100ଟି ମାଇ ଦରକାର, ଅଣ୍ଡିରା ଦରକାର।
100ଟି ମାଇ ଚାରା ସହିତ
10ଟି ଅଣ୍ଡିରା ଦରକାର।
ଅଣ୍ଡା ଚାରା ଦରକାର।
ସେଇ ଅନୁଯାୟୀ
ସେଇ ପ୍ରପୋର୍ସନରେ ଆପଣ ଚାରାକୁ ବଢ଼େଇ
7ରୁ 800 ଭଳିଆ ଆମେ ପକେଇଛୁ ଅଣ୍ଡିରା, ଆଉ 6ରୁ 7 ହଜାର ଭଳିଆ ମାଇ।
ତେଣୁ ଆମେ ମାଇ ଚାରା ଅଣ୍ଡା ଚାରାକୁ ସହଜରେ ଚିହ୍ନଟ କରିବା, ଯେହେତୁ ଏଠି ଅଲଗା ରହିଛି। ତେଣୁ ଯଦି ଆମେ ଠିକ୍ ପ୍ରପୋର୍ସନ ଲଗେଇବା, ତାହେଲେ ଆପଣ ଫୁଲ କଷି ଝଡ଼ିବାର ସମ୍ଭାବନା କମ୍ ରହିବ। ତେଣୁ ଏଇଠି ଯେଉଁ ଆପଣ ଚାରା ପକେଇଛନ୍ତି, ଇଏ ବହୁତ ଦେଖାହେଉଛି ବହୁତ ଉନ୍ନତ ମାନର, ବହୁତ ଭଲ କ୍ୱାଲିଟିର ଚାରା।
ନିଶ୍ଚିନ୍ତ ସାର୍।
ଏ ଚାରା ବହୁତ ଭଲ କ୍ୱାଲିଟିର ରହିଛି। ତେଣୁ ଏଇ ଚାରାଟାକୁ କିପରି ଆପଣ ପ୍ରସ୍ତୁତ କରୁଛନ୍ତି?
ଏ ହେଉଛି ଆମେ ବିଲରେ ଆକୁ ଆମେ ଯେଉଁଟାକୁ ଆମେ ଚାରା ପାଇଁ ଡଙ୍କ ବାଛିବା, ତାକୁ ଆମେ ବିଶେଷ କରି ପଟାଳି ଭାବେ କରୁଛୁ। ଯେଉଁ ପଟାଳି ଆମେ ରଖିବା ଚାରା ପାଇଁ, ସେ ପଟାଳି ବିଲକୁଲ ଆମେ ମାଇ ଅଣ୍ଡିରା ରଖିବା ନାହିଁ। ଗୋଟେ ପଟାଳି ଅଣ୍ଡିରା ରଖିବା ନାହିଁ। ଭବିଷ୍ୟତରେ ଆମେ ଆଉ ଅଣ୍ଡିରା ମାଇ ପାଇଁ ହଇରାଣ ହେବାନି। ଆଉ ଗୋଟେ ପଟାଳି ଅଲଗା ଆମେ ଟୋଟାଲ ସମ୍ପୂର୍ଣ୍ଣ ଅଣ୍ଡିରା ରଖିଦେବା, ସେଠି ମାଇ ରଖିବା ନାହିଁ। ସେ ସମ୍ପୂର୍ଣ୍ଣ ଅଣ୍ଡିରା। ଡଙ୍କ ଯେହେତୁ ଅଛି, ଡଙ୍କର ଅଣ୍ଡିରା ମାଇ ହେବାର କୋଶ୍ଚିନ୍ ଅଲଗା ନାହିଁ। ମାଇ ମାଇ ହେବ, ଅଣ୍ଡିରା ଅଣ୍ଡିରା ହେବ, କିନ୍ତୁ ଗଣ୍ଡ ଉପରେ କହିହେବ ନାହିଁ। ସେଥିପାଇଁ ଆମେ ସେଠି ମାଇ ଡଙ୍କ ଆଣିକି ଅଲଗା କରୁଛୁ, ଅଣ୍ଡିରା ଡଙ୍କ ଆଣିକି ଅଲଗା କରୁଛୁ। ଆଉ ଯେଉଁ ଭାଇମାନଙ୍କୁ ଦେବୁ ଆମେ, 10ଟି ମାଇ ଗଛ ଦେଲେ, 9ଟି ମାଇ ଗଛ ଦେଲେ ଗୋଟେ ଅଣ୍ଡିରା ଗଛ ନିଶ୍ଚିତ ନେବାକୁ ପଡ଼ିବ।
ଗୋଟିଏ ଅଣ୍ଡିରା ଗଛ ଦିଆଯିବ। ଆପଣ ଏଇ ଚାରାଟାକୁ କେଉଁ ଭଳି ଭାବେ ପ୍ରସ୍ତୁତ କରୁଛନ୍ତି? ପ୍ରସ୍ତୁତ କରିବା ଭାରି କଷ୍ଟ କାମ ଗୋଟେ। ତେଣୁ ଆମେ ପ୍ରଥମେ ପଲିଥିନ୍ ନେଉଛନ୍ତି, ପଲିଥିନରେ ମାଟି ମଧ୍ୟ ପୁରେଇବା, ଖାଲି ମାଟି ପୁରେଇଲେ ମଧ୍ୟ ହେବନି। ତେଣୁ ଏ ମାଟି କେଉଁ କେଉଁ ଭଳିଆ ପଲିଥିନରେ କେଉଁ ଭଳିଆ ମାଟି ପୁରଉଛନ୍ତି, କେଉଁ ଭଳିଆ ଆପଣ ଚାରାକୁ ଉତ୍ପାଦନ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ପ୍ରଥମତଃ ବର୍ଷା ପୂର୍ବରୁ ମାଟି ସଂଗ୍ରହ କରାଯିବ, ଉନ୍ନତ ମାଟି ଟିକେ ସଂଗ୍ରହ କରାଯିବ। ତା ଦେହରେ ଆମର ଗୋବର ଖତ ଗୋଟେ ଭାଗ, ମାଟି ଗୋଟେ ଭାଗ, ଆଉ ଯଦି ମାଟିଟା ଯଦି ଅଧିକା ମାଟି ହେଇଯାଉଛି, ତାହେଲେ ବାଲି ପୁଣି ଗୋଟେ ଭାଗ।
ବାଲି ମଧ୍ୟ ମିଶିବା ଏଇ ପଦ୍ଧତିରେ ତାକୁ ମିଶେଇକି ଆପଣ ପଲିଥିନଟାକୁ ଫିଲ୍ଅପ୍
ମିକ୍ସ କରି ଏଇଟା ପଲିଥିନରେ ଫିଲ୍ଅପ୍ କରୁଛୁ। ତାପରେ ବିଲକୁ ଯାଇ ସୁସ୍ଥ ସବଳ ଡଙ୍କ କାଟିକି ଆଣି ତାକୁ ଗୋଟିଏ କିମ୍ବା ଦୁଇ ଗଣ୍ଠିଆ କାଟିବାକୁ ପଡ଼ୁଛି। ଟିକେ ତେଛେଇ କାଟିବାକୁ, ଭି ଆକାରରେ କାଟିବାକୁ ପଡ଼ୁଛି। କାଟିକି ତାକୁ ଆମେ ପ୍ରଥମ ବିଶୋଧନ କରିବା, କାଟି ବିଶୋଧନ କରିବା।
କେଉଁଥିରେ ଆପଣ ବିଶୋଧନ କରୁଛନ୍ତି?
ଟ୍ରାଇକୋଡର୍ମା ପ୍ଲସ୍ ଆମର ବାଭିଷ୍ଟିନ୍, ଏଥିରେ ବିଶୋଧନ।
ବାଭିଷ୍ଟିନ୍ କିମ୍ବା ଟ୍ରାଇକୋଡର୍ମା ଯେଉଁଥିରେ ହେଲେ ଆପଣ ତାକୁ
ବିଶୋଧନ କରିଦେଉଛୁ। ବିଶୋଧନ କରି ଆମର ଗୋଟେ ହେଉଛି ରୁଟ୍ କଲଚର ପାଉଡ଼ରଟେ ମିଳୁଛି।
ରୁଟେକ୍ସ ହଉ, ଫାଷ୍ଟ ରୁଟ୍ ହଉ, ଏଇ ଯେଉଁଥିରେ ରୁଟିଂ ହରମୋନ୍ ଯେଉଁଟା, ଚେର ଜଲ୍ଦି ବାହାରିବ, ତାକୁ ଆପଣ ବ୍ୟବହାର
ରୁଟେକ୍ସ। ରୁଟିଂ ହରମୋନ୍। ବାହାରିବା ପାଇଁ ହଁ, ତାକୁ ଟିକେ ଲଗେଇକି ଟିକେ ଶୁଖେଇ ଦେବାକୁ ପଡ଼ୁଛି, 10-15 ମିନିଟ୍, 20 ମିନିଟ୍ ଶୁଖେଇ ଦେଇକି ତାପରେ ଗୋଟେ କାଠି ସାହାଯ୍ୟରେ ଜରିରେ ପଲିଥିନ୍ ମାଟିଟାକୁ ଟିକେ ଇଞ୍ଚରୁ 1.5 ଇଞ୍ଚ ଭଳିଆ ଗାଢ଼ କରି ଏଇଟା ପୋତିକି ଟିକେ ଚିପି ଦିଆଯାଉଛି। ତାପରେ ତାକୁ ଭଲକି ଟିକେ ବହୁତ ବହୁତ କରି ଟିକେ ପାଣି ଦେଇ ତାପରେ ଛଣ ବସ୍ତା ଘୋଡ଼େଇ ଦିଆଯାଉଛି। ହେଲେ 10ରୁ 12 ଦିନ ଭିତରେ ଗଛ ହେଇଯାଉଛି ଆଜ୍ଞା।
ଗଛ ବାହାରି ତାପରେ ସେଟା ଗଛ ହେଲା ପରେ ଆପଣ ଏଇ ଗ୍ରୀନ୍ ହାଉସ୍ ଯେଉଁ ନେଟ୍ ହାଉସ୍ କରିଛନ୍ତି, ଏଇଠିକି ତାପରେ ସିଫ୍ଟ ତେଣୁ ଗୋଟେ ଚାରା କରିବାକୁ କେତେ ଦିନ ସମୟ ଲାଗୁଛି?
ସିଫ୍ଟ କରିଦେଉଛି ଆଜ୍ଞା।
ଗୋଟେ ଚାରା ଯେଉଁଟାକି ଆପଣ ଲଗାଇବା ପାଇଁ କି ବିକ୍ରି କରିବା ପାଇଁ କେତେ ଦିନ ସମୟ?
ମିନିମମ୍ 45ରୁ 50 ଦିନ ଦରକାର।
45ରୁ 50 ଦିନ
ହେଲେ ଭଲ ଚେର ହେଇଥିବ ଆଉ ବିଲରେ ମରିବାର କୋଶ୍ଚିନ୍ ନାହିଁ।
Question।
ଆଉ ଏମିତି ତ 20-25 ଦିନ ଚାରା ହେଇଯାଉଛି ଲଗେଇବା ପାଇଁ, କିନ୍ତୁ ଚେର ଟିକେ ବାଗ ହେଇନଥିବ। ଚେର ପାଇଁ ନିହାତି 40ରୁ 45 ଦିନ ଦରକାର।
40ରୁ 45 ଦିନ ହେଲେ ଆପଣ ଗୋଟେ ଚାରା ଉତ୍ପନ୍ନ ହେଇଯାଉଛି।
ଆଜ୍ଞା।
ତେଣୁ ଆପଣ ଏଇ ଚାରା ତ ନିଜେ ତ ସବୁ ଲଗେଇ ପାରିବେନି, ଆପଣ ବିକ୍ରି ବି କିଛି କରିବେ। ଯଦି ଚାଷୀ ଭାଇ ଆପଣଙ୍କଠୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସହ ଯୋଗାଯୋଗ କଲେ ମଧ୍ୟ ଏ ଚାରା ପାଇପାରିବେ। ତେଣୁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଟିକେ କୁହନ୍ତୁ, ଯେଉଁଥିରେ କି ଚାଷୀ ଭାଇ ଆପଣଙ୍କୁ କଣ୍ଟାକ୍ଟ କରି ଆପଣଙ୍କଠୁ ପୋଟଳ ଚାରା ନେଇପାରିବେ।
ମୋର କଣ୍ଟାକ୍ଟ ନମ୍ବର ହେଉଛି ଯେ 9668487794।
ତେଣୁ ଯଦି ଆପଣ ଚାଷୀ ଭାଇମାନେ ପୋଟଳ ଚାରା କିଣିବାକୁ ଚାହୁଁଛନ୍ତି, ତାହେଲେ ମାଇ ଚାରା ସହିତ ଅଣ୍ଡିରା ଚାରା ମଧ୍ୟ କିଣିବେ ଏବଂ ରାଜକିଶୋର ଲେଙ୍କାଙ୍କ ସହ ଯୋଗାଯୋଗ କଲେ ଆପଣ ସହଜରେ ପୋଟଳ ଚାରା ପାଇପାରିବେ। ତେବେ ପୋଟଳ ଚାରାର ଦାମ କେତେ ରଖିଛନ୍ତି?
ଦାମ ସାର୍ ଗୋଟେ 20 ଟଙ୍କା ରଖୁଛି ସାର୍।
ଗୋଟେ ମାଇ ଏବଂ ଅଣ୍ଡିରା ସମାନ ରହିଛି?
ସମାନ।
ତେଣୁ 20 ଟଙ୍କାରେ ଆପଣ ଗୋଟେ ଚାରାକୁ ବିକ୍ରି କରିପାରିବେ। ଚାଷୀ ଭାଇ ଏଇ ଟଙ୍କାରେ ମଧ୍ୟ ପୋଟଳ ଚାରା ଗୋଟେ ପାଇପାରିବେ।
ପାଇପାରିବେ।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।